ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ରାମଚଣ୍ଡୀ ମନ୍ଦିରରେ ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ତରଫରୁ ଚାଷ ଓ ଚାଷୀ ବଞ୍ଚାଅ ଅଭିଯାନ 6 ଦଫା ଦାବି ନେଇ ସରକାର ଯଦି କୃଷକଙ୍କ ଦାବି ପୂରଣ ନ ହେଲା, ତାହେଲେ ଆଗକୁ ଭୟାବହ ଆନ୍ଦୋଳନ ହେବ। ମୁଖ୍ୟ ଅତିଥି ରାଜବୋଡ଼ା ସମ୍ବର କୃଷକ ସଂଗଠନର ଚାଣକ୍ୟ ରମେଶ ମହାପାତ୍ର, ଆଇନ ପରାମର୍ଶଦାତା ଅଜିତ ଶତପଥୀ, ବୀରେନ୍ଦ୍ର କର, ଦିବାକର ପ୍ରଧାନଙ୍କ ଉପସ୍ଥିତିରେ ସଭା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ରଖୁନ୍।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମର କୃଷକ ସଂଗଠନ।
ଆଚ୍ଛା, ଆଜି ଯେନ୍ ଆପଣମାନେ ଯେନ୍ କରୁଛନ୍ ଚାଷୀ ଚାଷ ବଞ୍ଚାଅ, ଯେନ୍ ଚାଷୀ ବଞ୍ଚାଅ ଅଭିଯାନ, କାଣା କହିବେ, କାଏଁ ଦେଲେ ଏଇ ଚାଷୀ ବଞ୍ଚାଅ ଅଭିଯାନଟା ଆରମ୍ଭ ହେଲା?
ଦେଖନ୍ତୁ, ସରକାର ବିଭିନ୍ନ ଯୋଜନା କଲା ସତ୍ତ୍ୱେ ଆଜି ଚାଷୀର ମାସିକ ଆୟ 5112 ଟଙ୍କା, ଏଇଟା ସର୍ବସମ୍ମତିକ୍ରମେ ଏବଂ ତଥ୍ୟ ତାର ଦେଇଛନ୍ ସରକାର। ଏବଂ ଗୋଟେ ମଜୁରିଆର ମିନିମମ୍ ମାନେ ୱେଜେସ୍ ଆକ୍ଟ ହିସାବେ ଯଦି ଦେଖିବେ ବୋଲେ 9000 ଟଙ୍କା ହେଉଛି ଗୋଟେ ଦିନ ମଜୁରିଆର। ତ ଚାଷୀ ଚାଷ କାହିଁ କରି କରବା? ଏବଂ ସରକାର ଯେନ୍ ନୀତି ନିର୍ଦ୍ଧାରଣ କରୁଛନ୍, ସେ ଯେନ୍ଟା ଚାଷୀ ନ୍ୟାସନାଲ ଜିଡିପି କେ ଯେନ୍ 20% ଖଣ୍ଡେ ଗ୍ରୋଥ ଦଉଛି, ତାର ବଦଳରେ ପାଉଛେ କାଣା? ଆଜି ଚାଷୀ ଆତ୍ମହତ୍ୟା କରୁଛେ। ଆପଣ କିଛି ଦିନ ତଲେ ଦେଖିଥିବେ, ଗ୍ୟାସିଲେଟ୍ ଅଞ୍ଚଳରେ ଗୋଟେ ଚାଷୀ ଆତ୍ମହତ୍ୟା କଲା। କାରଣ ହେଲା ଋଣ ଭାର ବଢ଼ିଗଲା। ଏବଂ ଇଆଡ଼େ ସରକାର କହୁଛନ୍ କାଲିଆ ବଲିଆ ଯୋଜନା। ତ ଆମେ ବୋଲୁଛୁ, ଚାଷୀକେ ଭିକ ଦେଇକରି ଆପଣ ସବଳ ନାଇଁ କରିପାରନ୍। ଚାଷୀକେ ନିଜସ୍ୱ ନିଷ୍ପତ୍ତି ନେବାର ଲାଗି ଆପଣ ଦଉନ୍। ଚାଷୀ ତାର ନିଜର ଧାନର ରେଟ୍ ନିଜେ ଫିକ୍ସ କରୁ। ଚାଷୀକେ ଆପଣ ଯେନ୍ ଇନପୁଟ ସବସିଡି ଦଉଛନ୍, ସେଟା ଭିକ ଦେଲା ଭଳିଆ ଦେଲେ ଚାଷୀର ଉନ୍ନତି କେବେ ନାଇଁ ହୁଏ। ଚାଷୀ ସବୁ କ୍ଷେତ୍ରରେ ଋଣ ପାଇବାର କ୍ଷେତ୍ରରେ ସଂଗ୍ରାମ କରୁଛେ, ଫସଲ ବୀମା ପାଇବାର ଲାଗି ସଂଗ୍ରାମ କରୁଛେ, ଧାନ ଯଦି ଭଲ କରି ଅମଲ ହେଲା ମଣ୍ଡିରେ ଯାଇକରି ଶୋଷଣର ଶିକାର ହଉଛେ, ତାର ଲାଗି ସଂଗ୍ରାମ କରୁଛେ, ଟୋକନ ଲ୍ୟାପ୍ସ ହେଇଯାଉଛେ, ସରକାର ଧାନ ନାଇଁ ଘିନବାର, ଦିନୁ ଦିନକେ ସେ କମି ଯାଉଛେ ତାଙ୍କର ପରିମାଣ। ତ ଏସବୁ ଯେତେବେଳେ ଅତ୍ୟାଚାର ଚାଷୀ ଉପରେ ହଉଛି, ବର୍ତ୍ତମାନ କେନ୍ସି ସରକାର, ଆପଣ ବିଜେପି ବୋଲୁନ୍, ବିଜେଡି ବୋଲୁନ୍, କେନ୍ସି ବି ସରକାର ଚାଷୀର ନ୍ୟାୟ ନାଇଁ କରବାର। ତ ଆମେ ଏଇଟା ଗୋଟେ ବିକଳ୍ପ ଚିନ୍ତାଧାରା ହଉଛେ, ଚାଷୀଙ୍କର ଭିତରେ ଗୋଟେ ଚେତନା ସୃଷ୍ଟି କରାହଉଛି ଯେ ଚାଷୀ ଆଗାମୀ ଦିନକେ ବିକଳ୍ପ ସରକାର ଦରକାର ପଡ଼ିଲେ ଗଠନ କରବା, ଯଦି ସରକାର ମାନେ ଚାଷୀର ଉନ୍ନତି ନାଇଁ କରବା।
ଦାବି ସରକାର ନ ନେଲେ କ'ଣ କରିବ?
ଯଦି ସରକାର ଯଦି ଦାବି ନାଇଁ ଗ୍ରହଣ କରବା, ତାହେଲେ ଏ ସମଗ୍ର ଯୋଉ 70% ଆଜି ଭାରତରେ ଚାଷୀ ପରିବାର ଅଛନ୍ ଏବଂ ଦେଶର ଅର୍ଥନୀତି ଯଦି ଡିପେଣ୍ଡ କରୁଛେ ଚାଷ ଲାଗି, ଆପଣ ହିସାବ କରୁନ୍, ସେ ସରକାର ଜାନି ରଖିଥାଉ, ଯେଦିନ ଚାଷୀ କ୍ଷେତନୁ ମୁହଁ ମୁଡ଼ିଦେଲା, ସେଦିନ ସରକାରର ଚୌକି ବି ଭାଙ୍ଗିଯିବ।
ଆପଣଙ୍କ ଟିକେ ପରିଚୟ ଦେଲେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା।
ଆଜି କ'ଣ କ'ଣ ର୍ୟାଲି ଥିଲା ଆଉ କ'ଣ ଦାବି ଥିଲା ଆପଣଙ୍କର?
ଦେଖୁନ୍ ଯେ ଆମେ ଅଗଷ୍ଟ 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମେ ଛଅଟା ଦାବିକେ ନେଇକରି ଆମର ଏଇ ଅଭିଯାନ ଥିଲା ଏବଂ ଛଅଟା ଦାବି ନେଇକରି ଆମେ 24ଟା ପଞ୍ଚାୟତ ତଥା ଏନ୍ଏସିର ମାନେ ଦୁଇଟା ପଞ୍ଚାୟତ ନେଇକରି ଆମେ 28ଟା ସଭା କରିଦେଲୁ ପ୍ରତ୍ୟେକ ଗାଁରେ ଏବଂ ଆମେ ବହୁତଟି ଚାଷୀ ଭାଇମାନଙ୍କୁ ଆମର ସଂଗଠନରେ ସାମିଲ କରିଛୁ। ଆଉ ଇଟା ଗୋଟେ ବାର୍ତ୍ତା ଦେଲୁ ଯେ ଚାଷୀ ନିଜର ହକ୍ର ଲଢ଼େଇ ଲାଗି ନିଶ୍ଚିତ ଭାବରେ ବାହାରୁଛେ ଏବଂ ବାହାରବା ଆଗାମୀ ଦିନରେ। ନିଜର ଅଧିକାର ଯେନ୍ଟା, ମୌଳିକ ଅଧିକାର ଯେନ୍ଟା, ସରକାରୀ ବ୍ୟବସ୍ଥା ଯେନ୍ଟା, ସେଟାକେ ସାବ୍ୟସ୍ତ କରବା ଲାଗି ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଆଗାମୀ ଦିନରେ ଆମର ସାଙ୍ଗେ ଯୋଡ଼ି ହୋଇକରି ରହିବେ। ଏବଂ ଯଦି ସରକାର ଇ ଦାବି ଗୁଡ଼ାକ, ଯେନ୍ ଆମର ମୌଳିକ ଦାବି ଗୁଡ଼ାକ, ଛଅଟା ଦାବି ଏବଂ ଆଉ ଅନେକ ଗୁଡ଼ିଏ 5ଟି ସଚିବ ଆସିଥିଲେ, ସେ ଦାବି ଗୁଡ଼ାକ ବି ଆମେ ପୂର୍ବରୁ ଉପସ୍ଥାପନ କରିଥିଲୁ। ଅନେକ ଦାବି ତ ସବୁବେଳେ ରହିଛେ। ତ ଇ ଦାବି ଗୁଡ଼ାକ ଯଦି ଆଗାମୀ ଦିନରେ ସରକାର ଯଦି ଆମର କଥା 2024 ନିର୍ବାଚନରେ ରାଜନୀତିକ ଦଳ ତଥା ଶାସକ ଦଳକେ ବି ଆମେ କହୁଛୁ, ବିଭିନ୍ନ ମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ, ଯେ ତାଙ୍କର ଯଦି ନାଇଁ ରଖିବେ ଏଜେଣ୍ଡାରେ, ତ ଆଗାମୀ ଦିନରେ ଚାଷୀ ଆଉ ଚାଷକେ ବଞ୍ଚାବାର ଲାଗି ଚାଷୀମାନଙ୍କର ଆଡ଼ୁ ଗୋଟେ ଭୟାବହ ନିଶ୍ଚିତ ଭାବରେ ଚାଷୀ ଆନ୍ଦୋଳନ ହେବା।